ଆଉ ତାଙ୍କ ଭିତରେ ସେମିତି ଯେହେତୁ ସବୁ ଷ୍ଟେଟ୍ କମିଟି ମେମ୍ବର ଇତିମଧ୍ୟରେ ସରେଣ୍ଡର କରିଯାଇଛନ୍ତି, ସେମିତି ଆଉ ବଡ଼ ଲିଡର ତାଙ୍କ ପାଖରେ କେହି ନାହାନ୍ତି। ପ୍ଲସ୍ ଆମର ବର୍ତ୍ତମାନ କ୍ଷେତ୍ରରେ ଆମେ ଆଗରୁ କହିଥିଲୁ ଯେ ଆମର ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଏହିସବୁ ଜିଲ୍ଲା ନକ୍ସଲ ମୁକ୍ତ ହୋଇଥିଲା। ବର୍ତ୍ତମାନ ସୁକୃ ଏବଂ ତାଙ୍କ ଟିମ୍ ସରେଣ୍ଡର ହେଲା ପରେ କଳାହାଣ୍ଡି ଆଉ ରାୟଗଡ଼ାରେ ମଧ୍ୟ ଆଉ କୌଣସି ନକ୍ସଲର ପ୍ରେଜେନ୍ସ ନାହିଁ।
କିଏ ଲିଡ୍ କରୁଛି?
କେବଳ ଆମର ଯେଉଁ ନକ୍ସଲ ପ୍ରେଜେନ୍ସ କେବଳ କନ୍ଧମାଳର କିଛିଟା ଜାଗାରେ ରହିଛି ଏବଂ ତାଙ୍କର ସେମିତି କେହି ବଡ଼ ନେତା ଆଉ କହିପାରିବାନି, ବାକି ସବୁ ଛୋଟ ନେତା ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରି ପୋଲିସ ପାଖରେ।
ସାର୍, ଏମାନେ ଯେଉଁ ରହିଛନ୍ତି ଛତିଶଗଡ଼ କ୍ୟାଡରର ନା ଓଡ଼ିଶାର ସାର୍, ଯେଉଁ ବଳକା ଅଛନ୍ତି ଯେଉଁମାନେ?
ଏବେ ଅପରେସନକୁ କେମିତି?
ଅପରେସନ କନ୍ଧମାଳ ଜିଲ୍ଲାରେ କେବେ ବି ସ୍ଥଗିତ କରାଯାଇ ନାହିଁ। କଣ୍ଟିନ୍ୟୁଅସଲି ଆମର ଅପରେସନ
ରାୟଗଡ଼ା, କଳାହାଣ୍ଡି ଆଉ କନ୍ଧମାଳରେ ଏ ବଡ଼
ସେମାନେ କେଉଁ ଅଞ୍ଚଳ ସାର୍, ଯେଉଁ 9 ଜଣ ରହିଛନ୍ତି ଯେଉଁ ବର୍ତ୍ତମାନ, କେଉଁ ଅଞ୍ଚଳର ସେମାନେ?
କେତେ ସାମିଲ ଅଛନ୍ତି, କେତେ ଫୋର୍ସ ସାମିଲ ଅଛନ୍ତି?
ସେଟା କେତେ ଫୋର୍ସ ଆମେ ଠିକ୍ ମାନେ କହିବୁ ନାହିଁ। ଏତିକି କହିବି, ଆମର SOG, DVF, CRPF, ବିଏସ୍ଏଫ୍ର ମିଳିତ ଅଭିଯାନ ଜାରି ରହିଛି। ତା ସହିତ ଆମର ଇଣ୍ଟେଲିଜେନ୍ସ ପାଇଁ SIW ତରଫରୁ କଣ୍ଟିନ୍ୟୁଅସଲି ଇଣ୍ଟେଲିଜେନ୍ସ ମଧ୍ୟ ଦିଆଯାଉଛି।
ସାର୍, ଯେଉଁ 9 ଜଣ ରହିଛନ୍ତି ସାର୍, 9 ଜଣ କେଉଁ ଅଞ୍ଚଳର, କେଉଁ ଛତିଶଗଡ଼ ନା ଓଡ଼ିଶାର ନା କେଉଁଠୁ ରହିଛନ୍ତି?
ଆଉ ହାତ ଗଣତି ନା ଅପରେସନକୁ ଜୋରଦାର କରାଯିବା ସହିତ?
ଉଭୟ, ଆମେ ଉଭୟ ଦିଗରେ ଫୋକସ୍ ଦେଉଛୁ। ଆମର ଅପରେସନକୁ ଆମେ ଜୋରଦାର କରିବୁ, ତା ସହିତ ଆମେ ଅପିଲ ମଧ୍ୟ କରିବୁ।
ସାର୍, ମହିଳା କ୍ୟାଡର ଅଧିକା
ସାର୍, ଯେଉଁ ମହିଳାମାନେ ରହିଛନ୍ତି ସେମାନେ କ'ଣ ଓଡ଼ିଶାର ନା ଛତିଶଗଡ଼ କେଉଁ ଅଞ୍ଚଳର ସାର୍? ଆଉ ଯେଉଁ ଶିଲା କଥା ଉଠୁଛି, କ'ଣ ରହିଛି ତାଙ୍କ, ସେ କେଉଁଠୁ ରହିଛନ୍ତି, କ'ଣ ରହିଛି?
ଶିଲା, ଏମାନଙ୍କ ଭିତରେ ଓଡ଼ିଆ ଆଉ କିଏ ଅଛନ୍ତି?
କେବଳ ତାଙ୍କ ଭିତରେ ଆଉ ଓଡ଼ିଆ ଜଣିଏ ରହିଛନ୍ତି, ଆଉ ସମସ୍ତେ ଛତିଶଗଡ଼।
ସାର୍, ଓଡ଼ିଆ କିଏ? ମଙ୍ଗୁ କେବଳ ଅଛନ୍ତି?
ସେଇଟା ନାଁ ଦେବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେ ଏତେ ବଡ଼ ନେତା ନୁହନ୍ତି ଯେ ତାଙ୍କ ନାଁ ଦେବା।
ସାର୍, ସେମାନେ କ'ଣ ଆତ୍ମସମର୍ପଣ କରିବା ଭଳିଆ କିଛି
କିଛି ସୁର
ଆମେ ଦୁଇ ଦିଗରେ ଫୋକସ୍ କରୁଛୁ। ଯେଉଁଟା କହିଲି, ଆମେ ଆକ୍ଟିଭ୍ ଅପରେସନ୍ ଜାରି ରଖିଛୁ। ଆମର SIW ତରଫରୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି। SI ଆମର SOG, DVF, CRPF ଏବଂ ବିଏସ୍ଏଫ୍କୁ ନେଇ ଆମର ଅଭିଯାନ ଜାରି ରହିଛି। ଇଣ୍ଟେଲିଜେନ୍ସ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତା ସହିତ ପାରାଲାଲି ଆମେ
ଆମର କନ୍ଧମାଳ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଇଟା ବହୁତ ମାନେ ଡିଫିକଲ୍ଟ ଟେରେନ୍ ଅଛି। ଆମର ଫୋର୍ସ ପାଇଁ, ଆମେ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ବି ଆମେ ରୋଜ୍ ଟୁ the occasion, କାହିଁକି ଆମର ଟାର୍ଗେଟ୍ ଡେଡ଼ଲାଇନ୍ ଥିଲା 31 ମାର୍ଚ୍ଚ 2026, ସେଇଟା ପାଇଁ ଆମେ ଦିନ ରାତ୍ରି ଆମେ ଅଲମୋଷ୍ଟ କଣ୍ଟିନ୍ୟୁସ୍ ଆମେ ଅପରେସନ୍ ଲଞ୍ଚ କରୁଛୁ। ସେ ଅପରେସନ୍ ଆମେ ସକ୍ସେସ୍ ବି ପାଇଲୁ। ଏଇଟା ଆମର ADG sir, DGP sir ଆଉ ଆମର IG operation ସମସ୍ତଙ୍କର ଯୋଗଦାନ ଅଛି। ସେମାନେ ବହୁତ ଆମ ସାଙ୍ଗରେ କୋଅପରେସନ୍ ଥିଲା। ତାପରେ ଆମର SIW ଅଛନ୍ତି, ତାର ବି ଇଣ୍ଟେଲିଜେନ୍ସରେ ବହୁତ ମାନେ
ଏବଂ କନ୍ଧମାଳ ଜିଲ୍ଲା ନିହାତି ଭାବେ ଉନ୍ନତିର ପଥରେ ଆଗେଇ ଚାଲିବ ବୋଲି
ସବୁ ମିଳିଲା ପରେ It is all like I say that it is a joint effort.
Sir, joint effort ଏବେ କେମିତି ଏମିତି ହେଇଛି କି ଯେ ଆପଣ ଟାର୍ଗେଟ୍ ସେଟ୍ କରିକି ଯାଇଛନ୍ତି, କିନ୍ତୁ ଠିକ୍ ସେଇ ସମୟରେ ଫସି ଯାଇଛନ୍ତି ସେମାନେ? ନିହାତି ଭାବରେ ହେଇଥିବ, ତାକୁ କେମିତି ଟ୍ରେସ୍ କଲେ, ପୁଣି ଏଗେନ୍ କେମିତି?
ଏବେ 8 ଟୁ 9 ନକ୍ସଲ ଆକ୍ଟିଭ ଅଛନ୍ତି ଆଉ ବଡ଼ ବଡ଼ ନେତା କିଏ ନାହାନ୍ତି। ତ ଆମେ ଡେଫିନେଟଲି ସେମାନଙ୍କର କେଉଁଠି ରହୁଛନ୍ତି, ସେମାନଙ୍କର ଲୋକେସନ୍, ସବୁ ଜିନିଷଟା ଆମେ ଜାଣିଛୁ। ଡେଫିନେଟଲି ସେମାନଙ୍କୁ ଆମେ ଧରିବୁ ଆଉ ଅଦରୱାଇଜ୍ ଆମେ ଅପରେସନ୍ ଲଞ୍ଚ କରିବୁ। ଅପରେସନ୍ କ'ଣ ହେବ ଆମେ ଦେଖିବୁ।
ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, କ'ଣ ଟାର୍ଗେଟ୍ ରଖିଛନ୍ତି, କ'ଣ କହିବେ ସେମାନଙ୍କୁ ମାଓ?
ମୋର ଟାର୍ଗେଟ୍ ଅଛି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ଆମର ହୋମ୍ ମିନିଷ୍ଟର ଦେଇଛନ୍ତି 31 ମାର୍ଚ୍ଚ 2026, ସେଇଟା ବି ମୋର ବି ଟାର୍ଗେଟ୍ ଅଛି। ସେମାନଙ୍କୁ ମୁଁ ଆପଣଙ୍କର ଥ୍ରୁ ଅପିଲ୍ କରିବି, ଆପଣମାନେ ଆସନ୍ତୁ, ଆସିକି ସରେଣ୍ଡର କରନ୍ତୁ। ଆପଣମାନଙ୍କୁ ବଢ଼ିଆ ଏଇଟା ଗୋଟେ ମୌକା ଅଛି। ଆପଣମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ଅଛି, ସେ ସବୁଠୁ ବେଷ୍ଟ ପଲିସି ଅଛି ଅଲ୍ ଓଭର ଇଣ୍ଡିଆରେ। ଆଉ ତାପରେ ରିହାବିଲିଟେସନ୍ ବି ଆମେ ଭଲସେ କରୁଛୁ। ଆଉ ତାପରେ ବି ଆପଣମାନଙ୍କୁ ମୁଁ କହିବି, ଆପଣଙ୍କର ଆଗରୁ କିଏ କିଏ ଆସିକି ସରେଣ୍ଡର କରୁଛନ୍ତି, ସେମାନେ ବି ଭଲରେ ଅଛନ୍ତି। ଆମେ ଡେଫିନେଟଲି ଆପଣମାନଙ୍କୁ ଏଠି ଆସିକି ସରେଣ୍ଡର କରିବା ପାଇଁ ହେଲ୍ପ କରିବୁ।
ନିହାତି।
ସାର୍, ଆଉ ଗୋଟେ।